ଦେଖନ୍ତୁ, ନୂଆପଡ଼ା ଅଞ୍ଚଳରେ ଦୁଇ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଗୋଟେ ନିରୀହ ଜୀବନ ଯାଇଛି। ଆମେ ସିଧାସଳଖ ନୂଆପଡ଼ା ଛକରେ ଅଛୁ। କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ଦୁଇଟି ଟ୍ରାକ୍ଟର ଭିଜୁଆଲ, ଯିଏକି ପରସ୍ପର ଆଗ ପଛ ହେଇ ଧକ୍କା ହୋଇଛନ୍ତି, ଯାହାଫଳରେ ଗୋଟେ ବାଇକ୍ ଆରୋହୀ ଆଜି ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ସୃଷ୍ଟି କରାଯାଇଛି। ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଦୁର୍ଘଟଣା ଘଟିଛି, କେତେ ମର୍ମାନ୍ତକ ଦୁର୍ଘଟଣା। ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ତା ଭିତରେ ଚାପି ହୋଇ ରହିଛି। ଆଉ ଯେଉଁ ଯୁବକ ଥିଲେ, ଯୁବକ ଯାହା ନାଁ ବି ପରିଚୟ ଆମକୁ ମିଳିଛି, ସ୍ମୃତିରଞ୍ଜନ ଓଝା ନାମକ ଜଣେ ସ୍ଥାନୀୟ ବାସିନ୍ଦା। ସେଇ ରୋଡ ଦେଇକି ପ୍ରତ୍ୟେକ ଦିନ ଏପଟେ ଯିବା ଆସିବା କରିଥାନ୍ତି। ଦୁଇ ବାଲି ବୋଝେଇ ଟ୍ରକ୍ ମଝିରେ ସେମାନେ ସେ ଫସି ଯାଇଥିଲେ, ଯାହାଫଳରେ ଆଜି ତାଙ୍କର ଜୀବନ ମଧ୍ୟ ଯାଇଛି। ଆମ ସହିତ ସିଧାସଳଖ ସନ୍ତୋଷ ବଳ ଅଛନ୍ତି, ଯିଏ ସ୍ଥାନୀୟ କର୍ପୋରେଟର। ସିଧାସଳଖ ପଚାରିବା ଯିବା, କ'ଣ କହିବେ ଆଜ୍ଞା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଛି, ରାସ୍ତା ରୋକ ମଧ୍ୟ ଆପଣ କରିଛନ୍ତି, କ'ଣ କ୍ଷତିପୂରଣ ଦାବି କରିଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। କେବଳ ମାନେ ନୂଆପଡ଼ା ଅଞ୍ଚଳ ନୁହେଁ, ଏଇଟା କଟକ ସହର ପାଇଁ ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ଗୋଟେ ବାଲି ବୋଝେଇ ଟ୍ରକ୍ ସ୍ମୃତିରଞ୍ଜନ ଓଝା ବା ସାନ ଭାଇ ଆମର କାହ୍ନୁର ଯେ ଆଜି ଯେଉଁ ଦୁର୍ଘଟଣା ଘଟିଛି, ତେଣୁ ଏଥିପାଇଁ ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦାୟୀ କରୁଛୁ। ବାରମ୍ବାର କଥା ନେଇ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କଲେ ମଧ୍ୟ ଯେଉଁଭଳି ଭାବରେ ନୋ ଏଣ୍ଟ୍ରିରୁ ଗାଡ଼ି ଚଲାଯାଉଛି, ତେଣୁ ଆକୁ ଆମେ ନେଇକି ବହୁତ ଥର କଲେକ୍ଟରଙ୍କୁ ମଧ୍ୟ କହିଛୁ, କମିଶନରଙ୍କୁ ମଧ୍ୟ କହିଛୁ, ତେଣୁ କୌଣସି କାର୍ଯ୍ୟକ୍ରମ କରାଗଲା ନାହିଁ। ଯେଉଁଭଳିର ଆଜି ତାର ଉଦାହରଣ ଏଠି ଦେଖାଯାଇଛି, ତେଣୁ ଏଇଟା ବଡ଼ ଦୁଃଖଦାୟକ ଘଟଣା।
ବାଲି ବୋଝେଇ ଟ୍ରାକ୍ଟର ଯାଉଛି, ଏଇଟା କ'ଣ ବେଆଇନ ଭାବେ ହେଉଛି ନା ପାଇଁ କିଛି ପରମିଶନ ମିଳିଛି?
ନାଇଁ, ପରମିଶନ ମିଳିଥିଲେ କ'ଣ ହବ, ଯେଉଁ ଟାଇମିଂ ତାଙ୍କର ରହିଛି ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ କରିବା କଥା। ଦେଖନ୍ତୁ, ଦିନ 10:30ରେ ଘଟଣା ଘଟିଛି। ଯେଉଁଭଳି ଭାବରେ ଏଠି ମାନେ ବଡ଼ ବଡ଼ ସ୍କୁଲ ମଧ୍ୟ ରହିଛି, ଦେଖନ୍ତୁ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ରହିଛି, ଛୋଟ ଛୋଟ ଛୁଆ ଘରୁ ବାହାରିଲା ମାନେ ମଧ୍ୟ ଯେଉଁ ଡର ପରିସ୍ଥିତି ସୃଷ୍ଟି ହେଉଛି ବା ଯେଉଁ ହାଇୱା ମଧ୍ୟ ଯାଉଛି ରୋଡ ଉପରେ, ତାକୁ ଦେଖିକି ଆଜ୍ଞା ଡର ଲାଗୁଛି ଘରୁ ବାହାରିବା ପାଇଁ। ଆଜି ତାର ଜ୍ୱଳନ୍ତ ଉଦାହରଣ ଏଠି ଦେଖାଯାଇଛି। ଆମର ସାନ ଭାଇ ଗୋଟେ କାହ୍ନୁର ଏଠି ଦେହାନ୍ତ ଘଟିଛି। ତେଣୁ ଡିମାଣ୍ଡ ଆମର ରହିଛି ତାର ପରିବାରକୁ ସେ ଗୋଟେ ମାନେ ରୋଜଗାର ତାଙ୍କର ପୁତ୍ର ଥିଲା, ତେଣୁ ତାଙ୍କୁ ପରିବାରକୁ 20 ଲକ୍ଷ ଟଙ୍କା ଦେବାର ଆମର ଏଠି ଦାବି ରହିଛି। ତେଣୁ ପୋଲିସ ଆସିଷ୍ଟାଣ୍ଟ କମିଶନର ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଡିସ୍କସନ ଚାଲିଛି। ତେଣୁ ଯଥାଶୀଘ୍ର ଆକୁ ଯେତେ ବଡ଼ ପର୍ଯ୍ୟନ୍ତ ଏ ଦାବି ଉପସ୍ଥାପନ ନ ହୋଇଛି ସେ ପର୍ଯ୍ୟନ୍ତ ଏଠି ଆମର ତାଙ୍କର ଶବ ଏଇଠି ପଡ଼ି ରହିଛି। ତେଣୁ ବହୁତ ଶୀଘ୍ର ସମାଧାନ ହେବ ବୋଲି ପୋଲିସ ଏସିପି କହିସାରିଲେଣି।
ଦେଖନ୍ତୁ, ନିହାତି ଭାବେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଶବ ବି ମଧ୍ୟ, ଯେଉଁ ମୃତ ଶରୀର ବି ମଧ୍ୟ ଏଇଠି ସ୍ଥାନରେ ହିଁ ପଡ଼ି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ଆପଣ ଦେଖିପାରୁଥିବେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ଉତ୍ତେଜନା ସୃଷ୍ଟି ହୋଇଛି, କିଭଳି ଭାବେ ଗାଡ଼ି ମଟର ସବୁ ଚଳାଚଳ ଠପ୍ କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବେ ଲୋକଙ୍କୁ ବୁଝାସୁଝା କରାଯାଉଛି, ଯାହା ଆମକୁ କର୍ପୋରେଟର ସୂଚନା ଦେଉଥିଲେ, 20 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଦାବି କରାଯାଉଛି। ତା ସହିତ ଯେହେତୁ ସିଏ ତାଙ୍କର ପରିବାର ଥିଲା, ଆଉ ତା ସହିତ ଗୋଟେ ଛୋଟ ପରିବାର, ତାଙ୍କ ପିଲା ବି ଥିଲା, ତାଙ୍କ କେମିତି ତାଙ୍କ ପରିବାର ବର୍ଗକୁ ଗୋଟେ ଚାକିରି ଦିଆଯିବ ସେ ନେଇ ମଧ୍ୟ ଯାହା ଆମକୁ କର୍ପୋରେଟର ସୂଚନା ଦେଉଥିଲେ। ତେବେ ଆମ ସହିତ ପୁଲିସ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଘଟଣା ଘଟିଛି କେତେ ନିନ୍ଦନୀୟ, ଆଉ କ'ଣ କେମିତି ସ୍ଥାନୀୟ ଲୋକଙ୍କୁ କେତେ ଉତ୍ତେଜନା?
ଗୋଟେ ବଡ଼ ଦୁର୍ଘଟଣା ତ ଏଇ ନୂଆପଡ଼ା ଛକରେ ହେଇଛି, ଆଉ ଏଠି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛି ଜଣେ ଯୁବକ ଜଣେ। ଆଉ ସେଇ ମ୍ୟାଟର ଉପରେ ତାଙ୍କର ପରିବାର ଲୋକ, ସ୍ଥାନୀୟ ଲୋକ ଏଠାରେ ପହଞ୍ଚିକରି ସେମାନେ ତାଙ୍କର କମ୍ପେନସେସନ ପାଇଁ ଡିମାଣ୍ଡ କରୁଛନ୍ତି, ଆଉ ସେ ବିଷୟରେ ଆମେ ଡିସ୍କସନ କରୁଛୁ।
ବାଲି ବୋଝେଇ ଟ୍ରକ୍ କାହାର ଦୋଷ ଥିଲା? ଏମାନେ ସକାଳ ଯେଉଁ
ବର୍ତ୍ତମାନ ଦେଖନ୍ତୁ, ପ୍ରିଲିମିନାରୀ ଷ୍ଟେଜରେ ଅଛୁ ଆମେ, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇନି, ଆଉ ସେ ତଦନ୍ତ ସମୟରେ ଜଣାପଡ଼ିବ ଯେ କାହାର ମିଷ୍ଟେକ୍ ଅଛି, ସେ ଅନୁସାରେ ଲିଗାଲ ଷ୍ଟେପ୍ ନିଆଯିବ।
ରାସ୍ତା ରୋକ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମେ ସେଥିପାଇଁକା ଅଛୁ, ଫୋର୍ସ ବି ଅଛନ୍ତି। ଆମେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ବନ୍ଧୁବାନ୍ଧବ, ରିଲେଟିଭ, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ଚାଲିଛି। କେତେ ଶୀଘ୍ର ଏ ଘଟଣାଟାକୁ କେମିତି ସମାଧାନ କରିକି ରାସ୍ତାରୋକ ହଟିବା ପାଇଁ ଚେଷ୍ଟା କରୁଛୁ ଆମେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଏସିପି ଥିଲେ ଜୋନ୍ର, ଯେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ତାଙ୍କ ପରିବାର ଲୋକ ସହିତ ବା ସ୍ଥାନୀୟ ଲୋକମାନଙ୍କ ସହିତ ତାଙ୍କର ଆଲୋଚନା ମଧ୍ୟ ଚାଲିଛି, କିଭଳି ଭାବେ ସବୁ ସ୍ଥିତିକୁ ସମାଧାନ କରାଯିବ, ତାଙ୍କୁ କ୍ଷତିପୂରଣ ଦିଆଯିବ, ଆଉ କ'ଣ ପାଇଁ ଦୁର୍ଘଟଣା ଘଟିଲା। ଯାହା ଆମକୁ କର୍ପୋରେଟର ସୂଚନା ଦେଉଥିଲେ ଯେ ଦିନ ରାତି 10ରୁ ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ ଯେଉଁଠି ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଯିବା ଆସିବା କରିଥାଏ, ଦିନବେଳା ଏଇ ଜାଗାକୁ ପରମିସନ ଦେଲା କି, ସେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।